ଦୀର୍ଘ 28 ବର୍ଷ ପରେ ଏକାଠି ହୋଇଛନ୍ତି ସାଙ୍ଗସାଥୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ଗ୍ରାମ ପଞ୍ଚାୟତ ସିରସ୍ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି 28 ବର୍ଷର ପୁରାତନ ଛାତ୍ରଛାତ୍ରୀ। ପ୍ରଥମେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ଆଣିଥିଲେ ଏବଂ ପରେ ସଭା କାର୍ଯ୍ୟକ୍ରମ କରାଯାଇଥିଲା।
93 ବ୍ୟାଚ୍ ପିଲା।
ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କଣ ଅନୁଭୂତି କରୁଛନ୍ତି, ବଖାଣୁଛନ୍ତି, କହିବେ?
ହଁ, ଭଲ ଲାଗୁଛି। ମାନେ ରାଜୁ, ଆମର ଯେଉଁ ସାଙ୍ଗ ରାଜୁ, ରାଜକିଶୋର ମହାନ୍ତି, ସେ ସମସ୍ତଙ୍କୁ ଡାକି ଏକାଠି କରିଛନ୍ତି। ମୋତେ ବି କହୁଥିଲେ, କହିଲେ ତୁ ଆସେ। ମୁଁ କହିଲି ମୋ ଦେହ ତ ଏତେ ଖରାପ, ମୋ ମୁଣ୍ଡ ବୁଲଉଛି, ମୁଁ ବି ଯାଇପାରିବିନି। ନାଇଁ ନାଇଁ, ଚାଲ, ନାଇଁ ତୁ ଆସେ। ଆଜି ବି 2-3 ଥର ବି ଫୋନ୍ କରିଛି, କହୁଛି ତୁ ଆସେ, ମୁଁ ସେ କଥା ବୁଝିବି। ମୁଁ ଆସି ପହଞ୍ଚିକି ଯାହା ହଉ ଏତେ ଦିନ ପରେ ବନ୍ଧୁ ମିଳନ ହେଇଛି, ସବୁ ସାଙ୍ଗସାଥିକି ଦେଖିକି ବି ଭଲ ଲାଗୁଛି।
ଦୀର୍ଘ 28 ବର୍ଷ ହବ କିଏ କୋଉଠି ଥିଲେ, କିନ୍ତୁ ଆଜି ଏକତ୍ରିତ ହୋଇଛନ୍ତି।
ହଁ, ଦୀର୍ଘ ହଁ, ଦୀର୍ଘ 28 ବର୍ଷ ତଳେ କିଏ କୋଉଠି ଥିଲେ, ସମସ୍ତେ ଏକାଠି ହେଇଛୁ। 28 ବର୍ଷ ଭିତରେ ବି ମୁଁ କାହାକୁ ବି ଦେଖିନି। ଆଜି ଗୋଟିଏ ପିଲା ଖାଲି ଦେଖିଥିଲି, ସନ୍ତୋଷ କ'ଣ ଉକୁସାହି ତାଙ୍କ ଘର, ହେଲେ ମୁଁ ତାଙ୍କୁ ଚିହ୍ନି ନଥିଲି। ଏଠି ଦେଖିକିରି ବି ଆମେ ଚିହ୍ନି ପାରୁନୁ। 28 ବର୍ଷ ପରେ ଦେଖିକିରି ଯାହା ହଉ ଭଲ ଲାଗୁଛି, ସାଙ୍ଗସାଥି ସମସ୍ତଙ୍କୁ ବନ୍ଧୁ।
ରାଜକିଶୋର ମହାନ୍ତି, ଗ୍ରାମ ପାଇଲୋ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ମୁଁ ସମସ୍ତଙ୍କ ସାଙ୍ଗମାନଙ୍କ ସାଥିରେ ଯୋଗାଯୋଗ କଲି, କାହାକୁ ମେସେଜ୍ କଲି, କାହାକୁ ହ୍ୱାଟ୍ସଆପ୍ରେ କରି, ଏମିତି କଣ୍ଟାକ୍ଟ କରିକରି ସମସ୍ତଙ୍କୁ କନେକ୍ସନ୍ ଆଣିଲି। ମୁଁ କହିଲି ବ୍ୟାଚ୍ ଫିଷ୍ଟଟା କେମିତି ହେଉ, ଦୀର୍ଘ 28 ବର୍ଷ ପରେ ସମସ୍ତଙ୍କର କେମିତି ମିଳନ ହେଉ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଆଦାନୀ ପୋର୍ଟରେ କାମ କରୁଛି, ଧାମରା ପୋର୍ଟରେ। ଆଉ ସେଥିପାଇଁ ମୁଁ ଆସିଛି, ବହୁତ ଖୁସି ଲାଗୁଛି ମୋତେ। ସାର୍ମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା, ସାଙ୍ଗମାନଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଲା। ବହୁତ ବହୁତ ଧନ୍ୟବାଦ।
ମୁଁ ଶ୍ରୀ ଶୁକଦେବ ସାହୁ, ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲି। ବର୍ତ୍ତମାନ ଏସ୍ କେ ଏକାଡେମୀ ଜଗତସିଂହପୁରର ପ୍ରଧାନ ଶିକ୍ଷକ ଭାବରେ ଅବସ୍ଥାପିତ ହେଇଛି ଏବଂ 1993 ବ୍ୟାଚ୍ର ଏହି ଛାତ୍ରଛାତ୍ରୀମାନେ ଆଜି ଯେଉଁ ଉଦ୍ୟମ କରିଛନ୍ତି, ତାହା ଏକ ସଫଳ ଉଦ୍ୟମ। ସେମାନଙ୍କୁ ମୁଁ ଅନ୍ତରର ନିଭୃତ କୋଣରୁ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ପହଞ୍ଚି ସେମାନେ ନିଜ ନିଜ ଭିତରେ ଆନନ୍ଦ ଲାଭ କରିଛନ୍ତି, ଗେଟ୍ ଟୁଗେଦର ହେଇ ଆମ୍ଭମାନଙ୍କୁ ଏକତ୍ରିତ କରିବାର ଏକ ସୁଯୋଗ ଦେଇଛନ୍ତି ଏବଂ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ। ବର୍ତ୍ତମାନ ଯିଏ ଯେଉଁ ସ୍ଥାନରେ ଅବସ୍ଥାପିତ ହେଇଛନ୍ତି, ସମସ୍ତେ ଉପାର୍ଜନକ୍ଷମ। ସମସ୍ତଙ୍କର ଉଦ୍ୟମକୁ ସାଧୁବାଦ ମୁଁ ଜଣାଉଛି। କିନ୍ତୁ ସେମାନେ ନିଜ ବାପା ମାଆମାନଙ୍କ ପ୍ରତି ଭକ୍ତିଭାବ ପୋଷଣ କରନ୍ତୁ ଏବଂ ସମସ୍ତେ ଭଲ ମଣିଷ ହୁଅନ୍ତୁ, ଏ କାମନା କରି ମୁଁ ରହୁଛି।
ମୁଁ ତ୍ରୈଲୋକ୍ୟନାଥ ବେଉରା, ଏହି ବିଦ୍ୟାଳୟରେ 1986 ମସିହାରୁ 2015 ମସିହା ପର୍ଯ୍ୟନ୍ତ ଶିକ୍ଷକତା କରୁଥିଲି। 2015ରୁ ମୁଁ ଚିତ୍ରୋତ୍ପଳା ବାଳିକା ଉଚ୍ଚ ବିଦ୍ୟାଳୟ କୋରୁଆରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଗତ ନଭେମ୍ବର 30 ତାରିଖରେ ଅବସର ଗ୍ରହଣ କରିଛି। ବିଦ୍ୟାଳୟ ମୋ ସମୟରେ ପ୍ରାୟ ଯାହା ଅବସ୍ଥାରେ ଥିଲା, ତାର କିଛି ଢାଞ୍ଚାଗତ ଅଳ୍ପ କିଛି ପରିବର୍ତ୍ତନ ହେଇଛି। କିନ୍ତୁ ବିଦ୍ୟାଳୟରେ ଶିକ୍ଷକଙ୍କ ସଂଖ୍ୟା ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କର ସଂଖ୍ୟା ମୋ ସମୟଠାରୁ ହୁଏତ କିଛି କମି ଯାଇଛନ୍ତି। ତାକୁ ପିଲାମାନେ ଯଦି ଟିକେ ଚେଷ୍ଟା ବି କରନ୍ତେ, ଏଇ ପାଖ ଯେଉଁ ପିଲାମାନେ ତ ସମସ୍ତେ ଆମର, ସେମାନେ ଚାହିଁଲେ ବିଦ୍ୟାଳୟରେ ଟିକେ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରିପାରନ୍ତେ ବା ସାହାଯ୍ୟ କରିବେ ବୋଲି ଆଶା ରଖୁଛି। ଆଉ ଯାହା ହଉ, ଦୀର୍ଘ 28 ବର୍ଷ ପରେ ସେମାନେ ଏକତ୍ରିତ ହେବା ସହିତ ଆମକୁ ଯେଉଁ ଏକତ୍ରିତ କରିଛନ୍ତି, ତାହା ବଡ଼ ଖୁସିର କଥା ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ରହୁଛି।
ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପୁରୁଣା ସ୍ମୃତିକୁ ମନେ ପକାଇ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ କଥା ବଖାଣିଥିଲେ। କେନ୍ଦ୍ରାପଡ଼ାରୁ ପ୍ରୀତିରେଖା ବରଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।